ଅମ୍ବାଭୋନା କେଦାରନାଥ ମନ୍ଦିର ଦାନ ବାକ୍ସରୁ ଟଙ୍କା ଚୋରି। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। କାଲି ରବିବାର ଦିନ ଫେବୃଆରୀ ମାସର 5 ତାରିଖ ସକାଳର 10 ବଜିକରି 30 ମିନିଟ୍ରେ ବାବା କେଦାରନାଥ ମନ୍ଦିର କର୍ମକର୍ତ୍ତାମାନେ ଦାନ ବାକ୍ସ ଖୋଲିଥିଲେ। ଦାନ ବାକ୍ସ ଭିତରେ ମାତ୍ର 60 ଟଙ୍କା ଥିଲା। ତାରପରେ ସେମାନଙ୍କୁ ସନ୍ଦେହ ହେଇଥିଲା ଆଉ ମନ୍ଦିରନ ଗୋଟେ CCTV ଲାଗିଛେ, ସେମାନେ CCTVକେ ଚେକ୍ କରିଥିଲେ। ସେନୁ ଜାଣିପାରିଥିଲେ ଯେ ଭଟଲି ବ୍ଲକର ବାଞ୍ଜିପାଲି ଝାରୁପୁରା ଗାଁର ନିରଞ୍ଜନ ସେଠ, ତାଙ୍କର ବାପାଙ୍କର ନାଁ ହେଲା ସନ୍ତୋଷ ସେଠ, ଦାନ ବାକ୍ସନୁ ଟଙ୍କା ଚୁରେଇ ନେଇଥିବାର ଦେଖବାର୍କେ ପାଇଥିଲେ। ସାଙ୍ଗେ ସାଙ୍ଗେ ମନ୍ଦିରର ଟ୍ରଷ୍ଟର ସଚିଦାନନ୍ଦ ପୁରୋହିତଙ୍କର ରିପୋର୍ଟ ଅନୁସାରେ ଅମ୍ବାଭୋନା ଥାନାର କେସ୍ ନମ୍ବର 23 ଦଫା 379ରେ କେସ୍ ରୁଜୁ ହେଇକରି ଅଭିଯୁକ୍ତ ନିରଞ୍ଜନ ସେଠକେ ଅମ୍ବାଭୋନା ପୁଲିସ ଗିରଫ କଲା ଆଉ କୋର୍ଟ ଚାଲାଣ କଲା। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକେ ଜେଲ୍ ହାଜତକେ ପଠାଯାଇଛେ। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ ବେଲେ ଆମର ଫେସବୁକ୍ ପେଜ୍ର ନାଁ ହେଲା ସମ୍ରାଟ ନ୍ୟୁଜ୍ ଉତ୍ତମକେ ଫଲୋ କରୁନ୍। ଜୁହାର, ଧନ୍ୟବାଦ।